Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ହିଁ ଥିବେ। ଆଜି ସକାଳୁ ବାଡ଼ିରୁ ତୋଳାଗଲା ଫୁଲକୋବି। ଆଉ ଫୁଲକୋବି ତୋଳାଗଲା ମାନେ ଫୁଲକୋବି ଶାଗଟା ବି ହେବ ନିହାତି। ଆଉ ମା କ'ଣ କଲେ, ସାଙ୍ଗେ ସାଙ୍ଗେ କୋବି ଶାଗ ତାକୁ କାଟିଦେଲେ ଆଉ ତାପରେ ଫୁଲକୋବିକୁ ବି କାଟିଦେଲେ। ତାକୁ ତରକାରୀ ବି ହେବ, ତରକାରୀ ନୁହେଁ, ଭଜା ହେବ ଫୁଲକୋବି। ତାପରେ ମା କ'ଣ କଲେ, ବାଡ଼ିରେ ଥିଲା ଆମର ମେଥି ଶାଗ। ମେଥି ଶାଗ ବି ତୋଳାତୋଳି କରିକି ଆଣିଲୁ। ତ ମେଥି ଶାଗକୁ ବି ମା କଟାକୁଟି କରିଦେଲେ। ସେ ମେଥି ଶାଗରେ ଗୋଟେ ତରକାରୀ ହେବ, ସେଇଟା ମା ରେଡ଼ି କରିକି ଭାଉଜକୁ ଦେଇଦେଲେ। ଆଉ ଭାଉଜ କ'ଣ କଲେ, ଭାଉଜ ପୁରା ସବୁ ପରିବାକୁ ଭଲସେ ଧୋଇ ଧାଇକି ପାଣିରେ ପରିଷ୍କାର କରିଦେଲେ ଆଉ ବସିଗଲେ ରୋଷେଇ କରିବା ପାଇଁ। ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି, ରହିଲି, ବାଏ ବାଏ। ଆଉ ହଁ, ଭିଡ଼ିଓଟାକୁ ପୁରା ଦେଖିବେ ପ୍ଲିଜ୍। ହଁ, ଆଉ ସବସ୍କ୍ରାଇବ୍ ବି କରିଦେବେ। Bye bye.
ସୋରିଷ ତେଲରେ କରିବା ପତୁଆଟା, ସୋରିଷ ତେଲରେ କଲେ ଭଲ। ପରିବା ଗୁଡ଼ା ଭାଜିଦେବା। ଏବେ ଟିକେ ପରିବା ଗୁଡ଼ା ଫ୍ରାଏ ହେଇଗଲା, ଶାଗ ପକେଇଦେବା, ମେଥି ଶାଗ ପକେଇଦେବା। ରସୁଣ ଟିକେ ଛେଚିକି ଦେବା। ରସୁଣ ଛେଚା ଦେବା। ରସୁଣ କଞ୍ଚା ଲଙ୍କାର ଛେଚା ଦେବା। ପତୁଆର ରସୁଣ ଛେଚା ଦେଲେ ଟିକେ ଟେଷ୍ଟ ବଢ଼େ। ଏବେ ସୋରିଷ, ରସୁଣ, ପିଆଜ, ଜିରାର ପେଷ୍ଟଟା ଦେବା।
କି ଅଳ୍ପ ମସଲାରେ ହବ ନା?
ହଁ, ଅଳ୍ପ ମସଲା, ଅଳ୍ପ ତେଲ ଦରକାର। ଦେବା। ଏବେ ଲୁଣ ଦେବା। ହଳଦୀ ଦେବା। ମିଶେଇ ସାରିଲା ପରେ ଭଲସେ ଏବେ ପାଣି ଟିକେ ଦେବା। ଯାହା ଏବେ ପାଣି ଦିଆଯିବ, ଆଉ ପରେ ପାଣି ଦିଆଯିବ ନାହିଁ। ଏକାଥରକରେ ପାଣି ଟିକେ ଦେଇଦେବା। ଏବେ ପୁରା ଦେଖ, ପାଣିଟା ଦିଆହେଇଥିଲା, ଫୁଟିଲା। ଏବେ କଞ୍ଚା ସୋରିଷ ତେଲ ଦେଇଦେବା। ପରିବା ଅନୁସାରେ ତେଲ ଦେଇଦେବା।
କଞ୍ଚା ସୋରିଷ ତେଲଟା ପାଣିଟା ଫୁଟିଲା ପରେ ଦିଆଯିବ ନା?
ଫୁଟିଲା ପରେ ଦିଆଯିବ। ବେଶୀ ତେଲ ଦରକାର ହୁଏନି। ଏବେ ଢାଙ୍କି ଟିକେ ହାଇରେ ଥିବ ଫ୍ଲେମ୍ଟା, ଢାଙ୍କିଦେବା କିଛି ସମୟ। ଦେଖିବା।
ପରିବାଟା ସିଝି ଯାଇଛି, ଢାଙ୍କୁଣୀଟା ଖୋଲିଦେବା। ଏ ପାଣିଟା ମରିବ।
ପାଣିଟା ମରିଗଲେ ହେଇଯିବ।
ସେ ପତୁଆ ପୋଜିସନ୍ ଆସିଯିବ।
ରେଡି ହେଇଗଲା।
ଏବେ ବନ୍ଦ କରିଦେବା ଗ୍ୟାସଟା। କିଛି ସମୟ ପରେ ପ୍ଲେଟକୁ ଖୋଲିଲେ ହେବ। ଚାମଚ ଗୋଟେରେ ଦିଅ ନା, ସେ ଜାଗା ଦେଇକି।
ଭାଉଜ, ଆଜି ଲଞ୍ଚରେ କ'ଣ କ'ଣ ବନେଇଲ?
କୋବି ଶାଗ, ଧନିଆ ପତ୍ର ଚଟଣି, ମେଥି ଶାଗ ପତୁଆ ଆଉ ଫୁଲକୋବି ଭଜା।
ଆଉ ଝୋଳ ବନେଇନ?
ନା, ଝୋଳ କରାହେଇନି। କ୍ଷୀର ଅଛି, ଯିଏ କ୍ଷୀର ଖାଇବ, ନହେଲେ ଘିଅ ଲେମ୍ବୁ।
ଠିକ୍ ଅଛି।
ଝୋଳ ଆଉ କରିବନି।
ବାବା, ନୂଆ ବର୍ଷରେ ସାଧା ସିଧା ତରକାରୀ ସବୁ କେମିତି ହେଇଛି କୁହ।
ହଁ, ସାଧା ସିଧା ତରକାରୀ ବହୁତ ବଢ଼ିଆ ହେଇଛି। ଅଳ୍ପ ତେଲରେ ଏତେ ସୁନ୍ଦର ହେବ ବୋଲି ମୁଁ ଭାବିନଥିଲି। ଆଉ ବର୍ଷ ସାରା ଏଇଭଳିଆ ଅଳ୍ପ ତେଲରେ ତରକାରୀ ରାନ୍ଧିବା ପାଇଁ ଚେଷ୍ଟା କର ଆଉ ସୁସ୍ଥ ରୁହ।
ଠିକ୍ ଅଛି। ଆଉ ମା, ତମ ଖାଇବା ସରିଗଲା କି ଗୋ? ଆଉ ଭାତ ଏତିକି ଛାଡ଼ିଦେଲ? ଏଇଟା କିସ, କୁଆ, ବିଲେଇ, କୁକୁର ସେଇମାନଙ୍କ ପାଇଁ, ସେମାନେ ବି ଖାଇବେ ବୋଲି। ଭାତ ବେଶୀ ହେଇଗଲା। ହଉ,